ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଯାହାକି ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆଟେଣ୍ଡାଣ୍ଟ, ପିଅନ୍ ପୋଷ୍ଟ ଏବଂ ଲ୍ୟାବରେଟରୀ ଆଟେଣ୍ଡାଣ୍ଟ ପୋଷ୍ଟଟି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ଆସନ୍ତୁ ଜାଣିନେବା କି ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କେଉଁମାନେ ଆବେଦନ କରିପାରିବେ। ଏହାର ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟଟି ରହିଛି 54ଟି ପୋଷ୍ଟ ରହିଛି। ତେବେ ଭ୍ୟାକେନ୍ସିଜ୍ ଭଲ ରହିଛି ଫ୍ରେଣ୍ଡସ୍, ଯାହାକି ପ୍ରଥମ ପୋଷ୍ଟ ଆଟେଣ୍ଡାଣ୍ଟ ପାଇଁ ରହିଛି, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 15ଟି ରହିଛି। ସେହିପରି SEBC candidate ଷ୍ଟୁଡେଣ୍ଟମାନଙ୍କ ପାଇଁ ତିନିଟି, SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଞ୍ଚଟି, ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ସାତଟି ପୋଷ୍ଟ ରହିଛି। ସେକେଣ୍ଡ ରହିଛି ଯାହାକି ପିଅନ୍ ପୋଷ୍ଟଟି ପାଇଁ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ, SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ସେହିପରି ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଲ୍ୟାବରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି, ଯେମିତିକି UR category ପାଇଁ ରହିଛି 14ଟି, SC category ଷ୍ଟୁଡେଣ୍ଟମାନଙ୍କ ରହିଛି ଗୋଟିଏ ଏବଂ ST category ଷ୍ଟୁଡେଣ୍ଟମାନଙ୍କ ରହିଛି ପାଞ୍ଚଟି ପୋଷ୍ଟ। ସୋ ନେକ୍ସଟ ଦେଖନ୍ତୁ, ଜେଣ୍ଡରଟି ରହିଛି ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନଟି ରହିବ ସେହି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେବେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ରହିଛି, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସକୁ ଯାଇକି ହିଁ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଶେଷ ତାରିଖଟି ରହିଛି 16 ଡିସେମ୍ବର 2019 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 16 ଡିସେମ୍ବର ସୁଦ୍ଧା ଏହି ଜବ୍ଟିକୁ ଆବେଦନ କରିପାରିବେ, ଯାହାକି ପୋଷ୍ଟାଲ ମାଧ୍ୟମରେ। ତେବେ ସେହି ଆପ୍ଲିକେସନ୍ ଫର୍ମଟି ଯେଉଁ ଆଡ୍ରେସରେ ସେଣ୍ଡ କରିବେ, ସେ ଆଡ୍ରେସଟି ହେଉଛି Office of the Superintendent, PRMMCH, Baripada, District Headquarter Hospital Campus, PO and PS, Baripada, District Mayurbhanj ଏବଂ ପିନ୍ ନମ୍ବରଟି ହେଉଛି 757001, Odisha। ଏହି ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଚାହିଁଲେ ସେଠାରୁ ଡାଉନଲୋଡ଼ କରିପାରିବେ। ଏଠାରେ ଗୋଟିଏ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏହି ଜବ୍ସ ରିଲେଟେଡ୍ କିଛି ପ୍ରଶ୍ନ ଅଛି କିମ୍ବା କିଛି ପଚାରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆପ୍ଲିକେସନ୍ ଫିଟି ରହିଛି ଯାହାକି ଜେନେରାଲ ଏବଂ SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ 100 ଟଙ୍କା, କିନ୍ତୁ SC ଏବଂ ST ତା ସହିତ PWD କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେହି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନେ ଏହି ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ତେବେ ଆପଣ 7 କ୍ଲାସ୍ ପାସ୍ କରିଥିବେ। ଯଦି ଆପଣଙ୍କର +2 ଗ୍ରାଜୁଏଟ୍ କି +2 ଗ୍ରାଜୁଏଟ୍ ଯାହା ବି ଆପଣ କରିଥାନ୍ତୁ, ସପ୍ତମ କ୍ଲାସ୍ର ସାର୍ଟିଫିକେଟ୍କୁ ନେଇ ହିଁ ବ୍ଲକ୍ ଅଫିସର ଠାରୁ କାଉଣ୍ଟର ସାଇନ୍ କରିବା ପାଇଁ ପଡ଼ିବ, ନହେଲେ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ। ତେବେ ଏହି ଜବ୍ସ ବିଷୟରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମକୁ କମେଣ୍ଟ କରନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍ www.mayurbhanj.nic.inକୁ ଭିଜିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ପେମେଣ୍ଟ ମୋଡ଼୍, ଯାହାକି ବ୍ୟାଙ୍କ ଡ୍ରାଫ୍ଟ ରହିଛି। ଏହା ଓନ୍ଲି SEBC ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ରହିଛି। ଯେମିତିକି ପେମେଣ୍ଟ କରିବାକୁ ପଡ଼ିବ ଯାହାକି 100 ଟଙ୍କା ଏହି ଆଡ୍ରେସରେ, in favour of Superintendent, PRMMCH, Baripada, payable at Axis Bank branch, Baripada। Next ହେଉଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ମାର୍କ ବେସିସ୍ ରହିଛି। ଯେମିତିକି ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍ ହିସାବରେ ଆପଣ ଏଇ ଜବ୍ଟି ପାଇପାରିବେ। ଯାହାର ଅଧିକ ମାର୍କ ଅଛି, ସେ ହିଁ ଏଲିଜିବଲ୍, ମାନେ ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, who can apply? Only Mayurbhanj district candidates ହିଁ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ନେକ୍ସଟ ଜାଣିନେବା ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ରହିଛି। ତେବେ ଡକୁମେଣ୍ଟସ୍ ପ୍ରଥମଟି ଦେଖନ୍ତୁ, all educational certificates and marksheet। ସେକେଣ୍ଡରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଥାର୍ଡ଼ରେ ରହିଛି ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍। ଫୋର୍ଥରେ ରହିଛି two recent passport size photo, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ଫିଫ୍ଥରେ ଦେଖନ୍ତୁ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ସିକ୍ସରେ ହେଉଛି ୱାନ୍ ସେଲ୍ଫ ଆଡ୍ରେସେଡ୍ ଏନଭଲପ୍, ଯାହାକି 40 ଟଙ୍କାର ଗୋଟେ। ସେଭେନ୍ଥରେ ଦେଖନ୍ତୁ ବ୍ୟାଙ୍କ ଡ୍ରାଫ୍ଟ, ଯାହାକି ଅରିଜିନାଲ୍, ଯେମିତିକି ଜେନେରାଲ ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ ବ୍ୟାଙ୍କ ଡ୍ରାଫ୍ଟ ଅରିଜିନାଲ୍ ଦେଇପାରିବେ। ଏଇଟ୍ରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ନାଇନ୍ରେ ଦେଖନ୍ତୁ ଓନ୍ଲି ID proof, ଯାହାକି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯାହା ବି ମଧ୍ୟ ଗୋଟେ ID proof ନେଇଥିବେ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ସ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ଏକ ଲାଇକ୍ କରନ୍ତୁ। Thank you.